ସାଗର ମତେ ଭସେଇଲେ ବି ମୁଁ ଆପଣଙ୍କୁ କେବେ ଛାଡ଼ିବିନି। କାହିଁକି ନା ଆପଣଙ୍କର ମୋର ଯୋଉ ସମ୍ପର୍କ, ସେ କଥା ଆପଣ ହିଁ ଜାଣନ୍ତି। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ। ଭକ୍ତ ଆଉ ଭଗବାନଙ୍କର ଯୋଉ ସମ୍ପର୍କ ଯଦି ବୁଝିଯିବା ତାହେଲେ ଭିନ୍ନ ନାହିଁ। ଭକତ ଯିଏ ଭଗବାନ ସିଏ। ଯେ ପର୍ଯ୍ୟନ୍ତ ନ ବୁଝିଛେ ସେ ପର୍ଯ୍ୟନ୍ତ ଆଜ୍ଞା ଭିନ୍ନ ଅଛି। ସେଇଥିପାଇଁ ଲେଖିଛନ୍ତି ଚରମନାଥ କେଶବ ନାରାୟଣ ଠାକୁର ମୋର ଚରମ ଶାସ୍ତ୍ର ଲେଖିଲେ କଣ କହିଲେ ନା, ସଦ୍ଗୁରୁଙ୍କ ଆଶ୍ରିତ ହେଇସାରିଲା ପରେ ଜୀବ ଯଦି ଗୁରୁଙ୍କ ଆଜ୍ଞାକୁ ନ ମାନିବ, ଗୁରୁଙ୍କ ଆଦେଶକୁ ପାଳନ ନ କରିବ, ତାହେଲେ ଭଗବାନଙ୍କୁ ପାଇବା ବହୁତ କାଠିକର ପାଠ ହେଇଯିବ ଆଜ୍ଞା। କେମିତି? ସେଥିପାଇଁ ଚରମନାଥ ଚରମ ଶାସ୍ତ୍ର ଲେଖିଛନ୍ତି। କହିଲେ ମୋ କଥା ମାନିଲେ ମୋ ଆଜ୍ଞା ପାଳିଲେ ହେବୁ ମୋର ଆପଣାର। ଆଜି ବି କହୁଛି କାଲି ବି କହିବି, ଏ ଚରମରେ ଧନ ମୋର। ଇଏ ଜୀବକୁ ସେ ଚରମ ସହିତ ତୁଳନା କରିଛନ୍ତି। ମହାପୁରୁଷ କହିଲେ ମୋ କଥା ମାନିଲେ ମୋ ଆଜ୍ଞା ପାଳିଲେ, ଭଗବାନ କହୁଛନ୍ତି ଆଜ୍ଞା ମୋ କଥା ମାନିଲେ ମୋ ଆଜ୍ଞା ପାଳିଲେ ହେବୁ ମୋର ଆପଣାର। ଆଜି ବି କହୁଛି କାଲି ବି କହିବି, ଚରମରେ ଧନ ମୋର। ଯଦି ଆମେ ଗୁରୁଙ୍କ କଥା ନ ମାନିବା, ଗୁରୁଙ୍କ ଆଜ୍ଞାକୁ ନ ମାନିବା, କାଳ ମାଡ଼ି ବସିବ ଆଜ୍ଞା। ଆପଣମାନେ ବିଚାର କରନ୍ତୁ, ଭଗବାନଙ୍କ ନାମକୁ ମୁଖରେ ଉଚ୍ଚାରଣ କଲେ ଜନ୍ମ ଜନ୍ମର କଳ୍ମଷ ଦୂର ହେଇଯିବ। ସେଥିପାଇଁ ମୋର ମହାପୁରୁଷ ଅଚ୍ୟୁତାନନ୍ଦ ପଟ ଶିଷ୍ୟ ରାମଦାସଙ୍କୁ କହିଛନ୍ତି, କଣ କହିଲେ? କହିଲେ ତୁମ ନାମକୁ ଯମ ଆଡ଼ ହୁଏ, ଏ ତୁମ ନାମକୁ
ଯମ ଆଡ଼ ହୁଏ,
ତୁମ ନାମକୁ ଯମ ଆଡ଼ ହୁଏ,
ତୁମ ନାମକୁ ଯମ ଆଡ଼ ହୁଏ।
ଚିତ୍ରଗୁପ୍ତ କଥା ପଚାରେ କିଏ,
ଚିତ୍ରଗୁପ୍ତ କଥା ପଚାରେ କିଏ,
ପ୍ରଭୁ ଚିତ୍ରଗୁପ୍ତ କଥା ପଚାରେ କିଏ,
ଚିତ୍ରଗୁପ୍ତ କଥା ପଚାରେ କିଏ।
ବୋଲି ଆନନ୍ଦ କନ୍ଦ ଭଗବାନ କି ତେଣୁ ପ୍ରଭୁଙ୍କ ନାମର ଶକ୍ତି କେତେ ଦେଖନ୍ତୁ।
ଜୟ।
ପ୍ରଭୁ କୀର୍ତ୍ତନ କଲେ, ପ୍ରଭୁଙ୍କ କଥା ଶୁଣିଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ହରିବୋଲ ଦେଲେ, ମାଲ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୁଳାହୁଳି ଦେଲେ। ମହାପୁରୁଷ କହିଲେ ତୁମ ନାମକୁ ଯମ ଆଡ଼ ହୁଏ, ଚିତ୍ରଗୁପ୍ତ କଥା ପଚାରେ କିଏ, ଚିତ୍ରଗୁପ୍ତ କଥା ପଚାରେ କିଏ। ପ୍ରଭୁଙ୍କର ନାମର ମହିମା କେତେ ଆପଣମାନେ ବିଚାର କରନ୍ତୁ। ତେଣୁ ପ୍ରଭୁଙ୍କ ନାମକୁ ଯଦି ମୁଖରେ ଉଚ୍ଚାରଣ କରିବା ଆଉ ଜନ୍ମ ମିଳିବ? ମହାପୁରୁଷ ସେଇଥିପାଇଁ କହିଛନ୍ତି, କହିଲେ ଜନ୍ମ ଜନ୍ମାନ୍ତର ସାଧନା ବଳେ, ଏ ଜନ୍ମ ଜନ୍ମାନ୍ତର
ସାଧନା ବଳେ,
ଆଜି ମନୁଷ୍ୟ ହୋଇଲୁ ଏ ମହି ତଳେ,
ମନୁଷ୍ୟ ହୋଇଲୁ ଏ ମହି ତଳେ।
ମହାପୁରୁଷ ଆମ ସମସ୍ତଙ୍କ ପାଇଁ ଏ ବାଣୀ ଲେଖିଛନ୍ତି, ଖାଲି ଆମ ପାଇଁ ନୁହଁ ଆଜ୍ଞା। କହିଲେ ଜନ୍ମ ଜନ୍ମାନ୍ତର ସାଧନା ବଳେ ମନୁଷ୍ୟ ହୋଇଲୁ ଏ ମହି ତଳେ। କହିଲେ ପଶୁତ୍ୱ ଆବରି ବେଳ କାଟିଲୁ, ଏ ପଶୁତ୍ୱ
ଆବରି ବେଳ କାଟିଲୁ,
ଆଜି ସବୁ ପୁଣ୍ୟ ଫଳ ଉଜାଡ଼ି ଦେଲୁ,
ସବୁ ପୁଣ୍ୟ ଫଳ ଉଜାଡ଼ି ଦେଲୁ।
ଜଗନ୍ନାଥ ମହାପ୍ରଭୁ କି ଆନନ୍ଦ ଭଗବାନ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ କୁମାର
ଜୟ, ଜୟ। ହରି ବୋଲ।
ତେଣୁ ମା ମାନେ ଭାଇମାନେ ପ୍ରଭୁଙ୍କ ସତ୍ସଙ୍ଗରେ ବସି ଯଦି ଆମେ ହରିବୋଲ ନ ଦେବା, ହୁଳହୁଳି ନ ଦେବା, ଆମର କ୍ଷତି ହେବ କଣ? ଦେଖନ୍ତୁ ଆଜ୍ଞା, ଏବେ ପାଟି ଖୋଲୁଛି, ଆମେ ହରି ହରି କହିପାରିବା, ରାମ ରାମ କହିପାରିବାର ଶକ୍ତି ପ୍ରଭୁ ଦେଇଛନ୍ତି, କିନ୍ତୁ ଆମେ ହରିଧ୍ୱନି ଉଚ୍ଚାରଣ କରୁନୁ। ଏବେ ପାଟି ଖୋଲୁଛି, ଆମେ ହୁଳହୁଳି ଦଉନେ। ଦିନେ ସମୟ ଆସିବ ଏଇ ପାଟି ପଡ଼ିଯିବ। ପାଟି ପଡ଼ିଗଲା ପରେ ସେତେବେଳେ ଭାରି ଇଚ୍ଛା ହବ ମୁଁ ଟିକେ ହୁଳହୁଳି ଦିଅନ୍ତି କି।
ହରି ବୋଲ, ଆନନ୍ଦ କୁମାର ହରି ବୋଲ।
ଏବେ ପାଟି ଖୋଲୁଛି, ଆମେ ବଡ଼ ପାଟିରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଦଉନେ, ସେତେବେଳେ ପ୍ରଭୁ ମାୟା କରିବେ। ପ୍ରଭୁ ଯେତେବେଳେ କପଟ କରି ପାଟିକି ପକେଇଦେବେ, ଏବେ କିରେ ଯେତେବେଳେ ପାଟି ଖୋଲୁଥିଲା ତ ସେତେବେଳେ ଆମ ନାଁ ଗାଉନଥିଲୁ, ଯେତେବେଳେ ମୁଖରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବାର କ୍ଷମତା ତୋର ଥିଲା ସେତେବେଳେ ତ ଆମ ପାଇଁ ହୁଳହୁଳି ଦଉନଥିଲୁ, ହରିବୋଲ ଦଉନଥିଲୁ। ଯେତେବେଳେ ପାଟି ପକେଇଦେବେ ପ୍ରଭୁ, ପାଟି ବନ୍ଦ ହେଇଯିବ, ସେତେବେଳେ ଭାରି ଇଚ୍ଛା ହବ ଟିକେ ପ୍ରଭୁଙ୍କ ନାମକୁ ମୁଖରେ ଉଚ୍ଚାରଣ କରନ୍ତି କି। ଆଉ କଣ ହବ? ଆଉ ହବନି। ତେଣୁ ଦେଖନ୍ତୁ କାହିଁକି କଥା କହିଲି ନା, ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଦିନେ ନା ଦିନେ ବିଚାର ସମୟ ଆସି ପହଞ୍ଚିବ। ସେ ବିଚାର ସମୟ ଯେତେବେଳେ ଆସି ପହଞ୍ଚିବ ସେତେବେଳେ ଏ ଜୀବର ଅବସ୍ଥା ଥିବ କେମିତି, ପ୍ରତ୍ୟେକ ମନୁଷ୍ୟମାନଙ୍କର ଅବସ୍ଥା ଥିବ କେମିତି, ଆମର ଶେଷ ସମୟ ଯେତେବେଳେ ଆସି ପହଞ୍ଚିଯିବ। ମହାପୁରୁଷ ଲେଖିଲେ, କହିଲେ ମୁଖକୁ ନ ଆସିବ ବାକ୍ୟ ଗୋବିନ୍ଦ, ଏ ନେତ୍ରକୁ ଦିଶିବ କୁହୁ କହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ହେଲେ।
ଏଇ ପାଟିରେ, କେଡ଼େ ବଡ଼ ପାଟିରେ ପ୍ରଭୁଙ୍କ ନାମ ଗାଉଛି। ଆମର ଭାଇମାନେ ଭଜନ କରୁଛନ୍ତି, ସେ ପ୍ରଭୁଙ୍କର କରୁଣା ହବାରୁ, ଦୟା ହବାରୁ, ଗଳା ଖୋଲିବାରୁ ଆଜ୍ଞା ପ୍ରଭୁଙ୍କ ଗୀତ ଗାଉଛନ୍ତି ନା ନାହିଁ? ସେଥିପାଇଁ ପ୍ରଭୁ କହିଲେ, ଦିନେ ସମୟ ଆସିବ ମୁଖକୁ ନ ଆସିବ ବାକ୍ୟ, କଥା କହିପାରିବୁନି, ନେତ୍ରକୁ ଦିଶିବ କୁହୁକ, ସଂସାର ଶବ୍ଦ ନ ଶୁଭିବ ଗୋବିନ୍ଦ, ସଂସାର କଥା କି ଦିଶିବ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ହରିବୋଲ। ପ୍ରଭୁ ମୋର କହିଲେ ସଂସାର ଶବ୍ଦ ନ ଶୁଭିବ, ସଂସାରର ଶବ୍ଦ ଗୁଡ଼ିଆ କିଛି ଆଜ୍ଞା ଆମ କାନକୁ ଶୁଭିବନି। ଦିନେ ସମୟ ଆସିବ ଏ କାନ ଆଉ କାମ କରିବନି, ସଂସାର ଶବ୍ଦ ନ ଶୁଭିବ, ସଂସାର କଥା କି ଦିଶିବ, ଧନ ଦ୍ୱାରା କୁଟୁମ୍ବ ମାନ ଥିବେ କି କହ ବାଇ ମନ, ସେତେବେଳେ କେହି ଆମର ସହାୟ ହେବେନି। ମହାପୁରୁଷ କହିଲେ ଧନ ଦ୍ୱାରା କୁଟୁମ୍ବ ମାନ ଥିବେ କି କହ ବାଇ ମନ, ମୋର ମୋର କହୁଛୁ ଯାହା ଏ ସର୍ବେ କେ ନହିବେ ସାହା। ତାହେଲେ ସେତିକିବେଳେ ଆମକୁ କିଏ ସହାୟ ହେବେ? ସେତେବେଳେ ଆମକୁ କିଏ ଦୟା କରିବେ? ମହାପୁରୁଷ ସେଇ କଥା କହିଲେ। ହେଲେ ସେତିକି ବେଳର ଖବର ଗୋବିନ୍ଦ, ନାମଟି ତାର ଏକାକ୍ଷର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ହରିବୋଲ ହରିବୋଲ। ତାହେଲେ ସେତିକି ବେଳର ଖବର, ସେତିକି ବେଳର ଖବର ମାଲୋ, ନାମଟି ତାର ଏକାକ୍ଷର। ଏକାକ୍ଷର କଣ? ଏଇ ତ ଅଡୁଆ କଥା। ମହାପୁରୁଷ କହିଲେ ଏକାକ୍ଷର ଜପିଲେ ଉଦ୍ଧାର ପାଇବୁ। ଏକାକ୍ଷର କଣ? ସେଥିପାଇଁ ଠାକୁର ଅଭିରାମ ପରମହଂସ ଦେବ କଳି ଭାଗବତରେ କହିଲେ ଗୁରୁ କରିଲେ ସିନା ଜାଣି ଗୋବିନ୍ଦ, ନୋହିଲେ ଭ୍ରମୁଥାନ୍ତି
ପ୍ରାଣୀ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ମକରନ୍ଦ ଗୋବିନ୍ଦ।
ଜୟ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ଏକାକ୍ଷରର ସୂତ୍ର ଆମକୁ ଏକମାତ୍ର ଗୁରୁ ହିଁ କହିବେ। ସେଇଥିପାଇଁ ବେଳ ଥାଉ ଥାଉ ଆମକୁ ପ୍ରଭୁଙ୍କ ପାଦରେ ଶରଣ ପଶିବାକୁ ପଡ଼ିବ। କାହିଁକି ମହାପୁରୁଷ ସୁନ୍ଦର ବାଣୀଟି ଲେଖିଲେ, କହିଲେ ଭଜ ଏକାକ୍ଷର ଏ ଭବୁ ହେବୁ ପାର, ସଦଗୁରୁଙ୍କୁ ସେ ବଜା। ଭଜ
ଏକାକ୍ଷର ଭବ ହେବୁ ପାର, ସଦଗୁରୁଙ୍କୁ ସେ ଭଜା।
ଭଜ ଏକାକ୍ଷର ଭବୁ ହେବୁ ପାର, ସଦଗୁରୁଙ୍କୁ ସେ ବଜା।
ଭଜ ଏକାକ୍ଷର ଭବ ହେବୁ ପାର, ସଦଗୁରୁଙ୍କୁ ସେ ଭଜା।
ଗୁରୁ ଦେଲେ ଜ୍ଞାନ ହୋଇବ କାରଣ, ଆଉ କାହିଁ ନାହିଁ ବଚା, ଏ ଆଉ କାହିଁ ନାହିଁ।
ଆଉ ବଜାରେ ବଲା ଆଉ ନାହିଁ ନାହିଁ ବଛା।
ଆରେ ଗୁରୁ ଦେଲେ ଜ୍ଞାନ ହୋଇବ କାରଣ, ଆଉ କାହିଁ ନାହିଁ ବଚା।
ଆଉ କାହିଁ ନାହିଁ ବଜାରେ ଭଲା, ଆଉ କାହିଁ ନାହିଁ ବଛା।
ଗୁରୁ ସେବି ନ ଜାଣି,
ଗୁରୁ ସେ ନ ଜାଣି,
ଗୁରୁ ସେବି ନ ଜାଣି,
ଗୁରୁ ସେ ନ ଜାଣି,
ଏ ଭ୍ରମରେ ଏ ମାୟାରେ ଭ୍ରମୁଥାନ୍ତି ପ୍ରାଣୀ। ଗୁରୁ
ସେ ନ ଜାଣି ଭବଥାନ୍ତି ପ୍ରାଣୀ, ଗୁରୁ ସେ ନ ଜାଣି।
ଆଜି ମାୟାରେ ଭ୍ରମୁଥାନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ହେଲେ ଗୁରୁ ସେବି ନ ଜାଣି, ଗୁରୁ ସେବି ନ ଜାଣି ମାୟାରେ ଭ୍ରମୁଥାନ୍ତି ପ୍ରାଣୀ। ଆମେ ସମସ୍ତେ ମାୟାରେ ପଡ଼ିଯାଇଛେ। ସେଇଥିପାଇଁ ଭଗବାନଙ୍କୁ ଭକ୍ତ କହୁଛି, ହେ ପ୍ରଭୁ ସତ୍ୟନାରାୟଣ, ସଂସାର କରିବା ପାଇଁ ମୋତେ ପଠାଇଲ ଡାକି, ଏ ମାୟାରେ ଗୋବିନ୍ଦ ଆଉ ଭୁଲାଅ କାହିଁକି?
ମାୟାରେ ଗୋବିନ୍ଦ ଆଉ ଭୁଲାଅ ନାହିଁ କି, ମାୟାରେ ଗୋବିନ୍ଦ ଆଉ ଭୁଲାଅ ନାହିଁ କି।
ହରି ହରି ବୋଲ। ତେଣୁ ଆମେ କହିପାରିବେ କି? ଆମେ ଜାଣିଛେ କି ଆଜ୍ଞା ପୂର୍ବ ଜନ୍ମରେ କୋଉଠି ଜନ୍ମ ହେଇଥିଲେ? କେହି କହିପାରିବେ? ପୂର୍ବ ଜନ୍ମରେ କାହାର ମା ଥିଲେ କି ବାପା ଥିଲେ କି ଭାଇ ଥିଲେ କି ଭଉଣୀ ଥିଲେ? ଆମେ କାହା କଥା କହିପାରିବେନି। ପୂର୍ବ ଜନ୍ମର କଥା ଆମର ଚେତନା ଜ୍ଞାନ ନାହିଁ ଆଜ୍ଞା। ସେଇ ସତ୍ୟନାରାୟଣ ସ୍ୱାମୀ, ସେଇ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଆମକୁ ସଂସାର କରିବା ପାଇଁ ଇଏ ମର୍ତ୍ତ୍ୟ ମାଟିରେ ଜନ୍ମ ଦେଲେ। ସେଇଥିପାଇଁ ପ୍ରଭୁ କହିଲେ, ଭକ୍ତ ଆଜି କହୁଛି, ହେ ପ୍ରଭୁ, ମୁଁ ତ କୋଉଠି ଥିଲି ମୁଁ ଜାଣିନି, ସଂସାର କରିବା ପାଇଁ ପଠାଇଲ ଡାକି, ମାୟାରେ ଗୋବିନ୍ଦ ଆଉ ଭୁଲାଅ କାହିଁକି? ଯେତେବେଳେ ଭକ୍ତ ଆଜି ଭଗବାନଙ୍କୁ ଏତିକି କଥା କହୁଛି, ହେ ପ୍ରଭୁ ବାସୁଦେବ, ହେ ସତ୍ୟନାରାୟଣ, ମୋତେ ମାୟାରେ କାହିଁକି ଭୁଲେଇ ଦଉଛନ୍ତି, ମୁଁ କେମିତି ଆପଣଙ୍କୁ ପାଇବି? ଭଗବାନ କହୁଛନ୍ତି, ତରକା ମାଛ ନ ହୋଇ ଜାଲୁ ନ ଡେଇଁଲୁ, ଏ ଜାଣୁ ଜାଣୁ ଧୀବର ସ୍ତରେ ପଡ଼ିଗଲୁ।
ଜାଣୁ ଜାଣୁ ଧୀବର ସ୍ତରେ ପଡ଼ିଗଲୁ, ଜାଣୁ ଜାଣୁ ଧୀବର ସ୍ତରେ ପଡ଼ିଗଲୁ।
ହରି ହରି ବୋଲ। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ଜଗନ୍ନାଥ ମହାପ୍ରଭୁ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ କୁମାର।
ଜୟ। ହରି ବୋଲ।
ଭଗବାନ କହୁଛନ୍ତି।
ତରକା ମାଛ ନ ହୋଇ, ତରକା ମାଛ ନ ହୋଇ ଜାଲୁ ନ ଡେଇଁଲୁ। ଏ ଯୋଉ ମୋ ସଂସାରକୁ ମାଡ଼ି ବସିଛୁ, ମୋ ପୁଅ ମୋ ଝିଅ କେହି ତୋ ସାଙ୍ଗରେ ଯିବେନି। ଆସିଲା ବେଳେ କେହି ଆସିନାହାନ୍ତି କି ଗଲାବେଳେ ଆମ ସାଙ୍ଗରେ କେହି ଯିବେନି। ଟୀକା ଗୋବିନ୍ଦ ଚନ୍ଦ୍ର ପ୍ରମାଣ କରେ। କଣ ସେ କଥା ନା, ଆସିଲା ବେଳରେ ଏ କାରେ କୁମର, ତୁ ଗଲା ବେଳେ ଯିବୁ ଏକା। ଗଲେ ତ ସଙ୍ଗତେ
କେହି ନ ଯିବେ ରେ, ଆଉ ଗଲେ ତ ସଙ୍ଗତେ କେହି ନ ଯିବେ ରେ।
ଧର୍ମ ହେଲେ ହେବ
ସଖାରେ କୁମାର, ଧର୍ମ ହେଲେ ସଖା।
କହିଲେ ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଆସିଲା ବେଳେ ଆମ ସାଙ୍ଗରେ କେହି ଆସିନଥିଲେ ମାଲୋ, ଗଲାବେଳେ ଆମ ସାଙ୍ଗରେ କେହି ଯିବେନି। ଏକା ଯିବେ କିଏ ନା ଧର୍ମ ହେଲେ ହେବ ସଖା। ସେଇ ଧର୍ମ କିଛି କଲେ ସିନା ହବ। ଧର୍ମ ଯଦି ନ କରିବା ତାହେଲେ ଆମ ସାଙ୍ଗରେ କିଏ ଯିବ? ସେଇଥିପାଇଁ ଇଏ ଦେହକୁ ପ୍ରଭୁଙ୍କ ପାଦରେ ସମର୍ପଣ କରିବା। କଣ କହିବା? ପ୍ରଭୁ ଦେହଙ୍ଗ ମୂଳ ମିଥ୍ୟା, ଗୁଣମ ଗୁଣମପି କାମ କାର୍ପଣ୍ୟ ମିଥ୍ୟା, ଇଏ ଦାରାଗାରପି ମିଥ୍ୟା, ସକଳ ସୁତା ସୁତ ବନ୍ଧୁବର୍ଗ ଆଦି ମିଥ୍ୟା, ସପ୍ତାଙ୍ଗ ରାଶି ମିଥ୍ୟା, ସୁର ପବନ ତରୁ ଶୈଳ ଦିଗ୍ପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ମେ କୋପି ସତ୍ୟ। बोलिए आनंद कंद भगवान की ଜଗନ୍ନାଥ ମହାପ୍ରଭୁ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ କୁମାର।
ଜୟ। ଜୟ। ହରି ବୋଲ।